ଜଣେ ଚାଷୀକେ ଚାଷ କରବା ଲାଗି ନିହାତି ପଇସା ଦରକାର ଆଜ୍ଞା। ଆଜିକାଲି ବିନା ପଇସାରେ କୌଣସି ଚାଷ ନାଇଁ ହେବା। ଗୋଟେ ଛୁଆକେ ବି ଆପଣଙ୍କର ସାମାନଟେ କିଣିକି ପଠାବା ଲାଗି ଚାହୁଁଛନ୍, ଆପଣ ନିଜର ଛୁଆକେ, ବାବୁରେ, ଘରେ ଆଜି ତେଲ ନାଇଁ ନା କି ଆଉ ଚିନି ବି ନାଇଁ ନାବୋ, ଯା ଟିକେ ଆନବୁ ବୋଇଲେ ସେ ଛୁଆ କହୁଛେ, ମୋତେ 10-20 ଟଙ୍କା ଗୋଟେ ଦେ ଯେ ମୁଇଁ କୁରକୁରି ବିସ୍କୁଟ୍ ଖାଇମି, ତାପରେ ଆଣିଦେମି ବୋଲୁଛି। ଫେର୍ ଆପଣମାନେ 5 ଟଙ୍କା ଗୋଟେ ଛୁଆକେ 5 ଟଙ୍କା ଦେଲା ପରେ ସେ ଛୁଆ ଯାଇକରି ଆଜ୍ଞା ଆପଣଙ୍କର ଘରେ ଯେନ୍ ସାମାନ ପଠେଇଥିବ, ସେ ସାମାନ ଦୋକାନରୁ ଆଣି ଦେଉଛି। ଠିକ୍ ଆମର ଚାଷୀ ଭାଇମାନେ ଚାଷ କରବା ଲାଗି ହେଲେ ନିହାତି ପଇସା ଦରକାର ଆଜ୍ଞା। ଆର୍ ଆଜିକାଲି ବିନା ସାର ଖତରେ କେବେ ବି ଚାଷ ନେଇ ହେଇପାରବା, ଯାହାଦ୍ୱାରା କି ଚାଷୀମାନେ ସବୁବେଳେ ଅବସ୍ଥାନେ ହୀନସ୍ତାନେ ହେଇଯାଉଛନ୍ ଆଜ୍ଞା। ଚାଷୀ ସବୁବେଳେ ଲସ୍କେ ସହି କରି ଆସୁଛେ। ଆପଣଙ୍କ ଧାନ ମଣ୍ଡି କଥା କହିମୁ, ଚାଷର କଥା କହିମୁ, ଚାଷ ନେ ଏତ୍କି ଦୁଃଖ ଆର୍ କୌଣସି ଜାଗାରେ ଆପଣମାନେ ଦୁଃଖ ନେଇ ପାଉନ୍ ଆଜ୍ଞା। ଚାଷରେ ଏତ୍କି କଷ୍ଟ ଆର୍ କୌଣସି ଜାଗାରେ ଆପଣମାନେ କଷ୍ଟ ନାଇଁ ପାଉନ୍। ସବୁ ଜାଗାରେ ଆଜ୍ଞା ଧାନ ଗଛ ଜଗାଲା ଠାନୁ ଆରମ୍ଭ କରି କରି ତାକେ କାଟବା ପତେ, ଧାନ ମଣ୍ଡିରେ ବିକିଲା ବେଲେ ବି ଚାଷୀକେ କଟନୀ ଛଟନୀ ହଉଛେ, କେତେ ଜାଗାରେ ପଇସା ମିଲବା ଲାଗି ଅସୁବିଧା ହଉଛେ, ବିଭିନ୍ନ ପ୍ରକାର ସମସ୍ୟାର ଚାଷୀକେ ସଂଘର୍ଷ କରିବାକୁ ପଡୁଛେ ତାର ଜୀବନଟା। ଆର୍ ସେ ଭିତରୁ ଆପଣମାନେ ଯଦି କୋଅପରେଟିଭ ବ୍ୟାଙ୍କରେ ଯଦି ଲୋନ୍ ଆନିଛନ୍ ବୋଲେ ଏଇ ଭିଡ଼ିଓକେ ନିହାତି ଦେଖୁନ୍ ଆଜ୍ଞା। କାଁ ଯେ ଚାଷ ଲାଗି ନିହାତି ପଇସା ଦରକାର। ଏଇଟା ନେଇ ସେ ଚାକିରିଆ ଯେ ଗଛେ ଫଳିଛେ ପଇସା ଯେ ଧୁନି ଦେଲେ ପଇସା ଆସବାରୁ ସାଙ୍ଗେ ସାଙ୍ଗେ ନେଇକି ଚାଷ କରିଦେବା। ଜଣେ ଚାଷୀକେ କେତେ ଲସ୍ ହେବାକୁ ପଡ଼ୁଛେ, ଆର୍ ସେ ଭିତରୁ ଅନାଟନ ଜଞ୍ଜାଳରେ ଚାଷୀ ଜୁଝି କରିବି ନିଜର ଚାଷ କରବା ଲାଗି, ନିଜର ପରିବାରକେ ପାଳନ ପୋଷଣ କରବା ଲାଗି ବ୍ୟାଙ୍କରୁ ଲୋନ୍ ଆନୁଛେ ଚାଷୀ ଆଜ୍ଞା। ଆର୍ ସେ ଭିତରେ ଏବେ ଯେନ୍ ବଡ଼ ଖବରଟା ଅଛେ, ଯେତେ ବି ଚାଷୀ ଭାଇମାନେ ଅଛନ୍ ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେ, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଜ୍ଞା, ଖାସ୍ ଆପଣମାନଙ୍କର ଲାଗି ଆଜ୍ଞା। ବେଶୀ ବଡ଼ ଭିଡ଼ିଓ ନାହିଁ, ସେଇଟା ଛୋଟିଆ ଭିଡ଼ିଓ ହେ, ଯେନ୍ଟାକି ମୁଁ ଆପଣଙ୍କୁ ଦେଶୀ ତରିକାରେ ବୁଝାଉଛେ, ଆପଣଙ୍କୁ ବୁଝବା ଲାଗି ଆଜ୍ଞା। ଆମର ଗାଁ ଗହଳି ଯେତେ ବି ଲୋକ ଅଛନ୍, ବିଶେଷ କରି ସରକାର ଯେନ୍ ସୁବିଧା ଦଉଛନ୍ ଆମର କୋଅପରେଟିଭ ବ୍ୟାଙ୍କ, ଯେନ୍ଟାକି 0% ଇଣ୍ଟରେଷ୍ଟରେ କୁହାଯାଉଛେ ଚାଷୀମାନଙ୍କର ବ୍ୟାଙ୍କ ଆଜ୍ଞା। 0% ଇଣ୍ଟରେଷ୍ଟରେ ଚାଷୀମାନକେ ଲୋନ୍ଟା ପ୍ରୋଭାଇଡ଼ କରୁଛନ୍ ରାଜ୍ୟ ସରକାର। 2 ଲକ୍ଷ ପତେ ଆପଣଙ୍କର 1 ଲକ୍ଷ ପତେ ଲୋନ୍ ଛାଡ଼ କରୁଛନ୍, ଯେନ୍ଟାକି ଆମ 1 ଲକ୍ଷ ପର୍ଯ୍ୟନ୍ତ ଆପଣକେ ବିନା ସୁଧରେ ଲୋନ୍ଟା ଆପଣମାନେ ପାଇପାରୁଛନ୍ ଆଜ୍ଞା। ମାନେ ଏଇନେ ଆପଣଙ୍କୁ 1 ଲକ୍ଷ ପତେ କୌଣସି ପଇସା ଦେବାକେ ନାଇଁ ପଡ଼େ, କେବଳ ଆପଣଙ୍କ ବର୍ଷକୁ ବର୍ଷ ଯେକ ଟିକେ ରିନ୍ୟୁଆଲ୍ କରିବାକୁ ପଡ଼୍ସି, ଯେନ୍ଟା କିଛି ଫର୍ମଟା ଆପଣମାନେ ଡିପୋଜିଟ୍ କରିବାକୁ ପଡ଼୍ସି ଆଜ୍ଞା। ଆର୍ ପ୍ରତ୍ୟେକ ଚାଷୀ ଭାଇମାନେ ଯଦି ଆପଣମାନେ କୋଅପରେଟିଭ ବ୍ୟାଙ୍କରେ ଯଦି ଲୋନ୍ ଆଣିଛନ୍, ଲାଖେ ଟଙ୍କା ହଉ, 2 ଲକ୍ଷ ହଉ, ଯାହା ବି ଆପଣଙ୍କର ଶକ୍ତି ହିସାବରେ ଲୋନ୍ ଯେତେ ଆଣିଛନ୍, ଆପଣଙ୍କର ଜମି ବାଡ଼ି ଯେତେ ଅଛି ସେଇ ହିସାବରେ ଆପଣମାନେ ଲୋନ୍ଟା ପ୍ରୋଭାଇଡ଼ କରସନ୍ ସେଟା ବ୍ୟାଙ୍କ ଉପରେ। ପହଲା ଷ୍ଟାର୍ଟିଂରେ ଆପଣକେ ଯଦି 1 ଏକର ଜମି ଦଉଛନ୍ ବୋଇଲେ ଆପଣକେ 25,000ରୁ ଆପଣକେ 30,000 ଟଙ୍କା ପତେ ଦେସନ୍ ଆଜ୍ଞା। କିନ୍ତୁ ମନେ ରଖନ୍, ଷ୍ଟାର୍ଟିଂ ବର୍ଷରେ ଆପଣକେ କେବେ ବି 30,000 ନେଇ ଦିଅନ୍। କାଁ ଯେ ନା ବ୍ୟାଙ୍କ ଚାହିଁସି ଗୋଟେ ଦୁଇ ଥର ନେଲା ପରେ ଆମେ ଚାଷୀକେ ଅଧିକା ଆମାଉଣ୍ଟଟା ଦେମୁ ବର୍ଷ। ମାନେ ଗୋଟେ ଏକରକେ ଆପଣ 25ରୁ 30 ହଜାର ଭିତରେ ହିଁ ଆପଣମାନେ ଲୋନ୍ଟା ପାଇବେ। ଆଉ ବିଶେଷ କରି ଦେଖମୁ 1 ଲକ୍ଷ ପତେ ଆପଣଙ୍କର 0% ଇଣ୍ଟରେଷ୍ଟରେ, ଯେନ୍ଟାକି ଆପଣ ଚାଷୀ ଭାଇମାନକେ ଟୋଟାଲ ପଇସାଟା ଇଣ୍ଟରେଷ୍ଟ ଦିଆଯାଉଛି ଆଜ୍ଞା। ଏବେ ଚାଷୀ ଭାଇମାନେ କାଣା କରୁଛନ୍ ନା ଧାନ ମଣ୍ଡିରେ ଧାନ ବିକିବା ଲାଗି ସବୁ ଚାଷୀ ଏବେ ଧାନକେ ଶୁଖା ଶୁଖି କରି କରି ମଣ୍ଡିକେ ନେଇକରି ରଖୁଛନ୍। ଆର୍ ମଣ୍ଡିକେ ନେଇକରି ରଖଲା ପିରିୟଡ଼ରେ କାଣା ହଉଛି ଆଜ୍ଞା ଦେଖନ୍, ଏବେ ଆପଣଙ୍କର ପଇସା ଯେନ୍ ବ୍ୟାଙ୍କରେ ପଇସା ଆସବା କଥା ସେ ବ୍ୟାଙ୍କର ଆପଣ ହଉଛି କୋଅପରେଟିଭ ବ୍ୟାଙ୍କ। ଯେତେବେଳେ ଆପଣମାନେ ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିଯାଇଥିଲେ, ଆପଣଙ୍କର ସୋସାଇଟି ହଉ କିମ୍ବା ଗୁଲାଘର ହଉ, ସେ ଟାଇମ୍ରେ ଆପଣ କାଁ କରୁଛନ୍ ନା କୋଅପରେଟିଭ ବ୍ୟାଙ୍କକେ ଆପଣମାନେ ଆକାଉଣ୍ଟରେ ଦେଇଛନ୍ ଆଜ୍ଞା। କାଁ ଯେ ଆପଣ କୋଅପରେଟିଭ ବ୍ୟାଙ୍କ ଯେନ୍ଟାକି ସେ ବ୍ୟାଙ୍କରେ ହିଁ ଆପଣମାନେ ରେଜିଷ୍ଟ୍ରେସନ କରାଯାଉଛେ, ଯେନ୍ଟା ସୋସାଇଟି ଗୁଲାଘର ବୋଲି ଆମେ କହିସୁଁ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଯେନ୍ଟା କୁହାଯାଏ କୋଅପରେଟିଭ ବ୍ୟାଙ୍କ ବୋଲି। ସରକାର ଚାଷୀମାନଙ୍କ ଲାଗି ଗୋଟେ ଜିନିଷ ଏବେ ଭଲ୍ କଲେ, ଯେନ୍ଟାକି ଡିବିଟି ବୋଲି ଆଗରୁ ଯେନ୍ କହୁଥିଲେ, ଏବେ ବିନା ଡିବିଟିରେ ଆପଣଙ୍କର ଆକାଉଣ୍ଟରେ ବି ପଇସା ଆସିଯାଉଛେ ଚାଷୀମାନଙ୍କର ଆକାଉଣ୍ଟରେ। ଯେନ୍ଟା ଡିବିଟି ବୋଲି କୁହାଯାଉଥିଲା, ଆମେ ସେ ଡିବିଟି ଚାଷୀ ବିରୋଧ କରିଥିଲୁ, ଯେନ୍ଟା ଡିବିଟି ହେଲେ ବହୁତ ଚାଷୀ ହଇରାଣ ହେବେ ବୋଲିକରି। ଆଉ ଏବେ ଆପଣମାନେ ଦେଖନ୍, ସରକାର ଯେନ୍ ବ୍ୟବସ୍ଥା କଲେ, ଆପଣ ଧାନ ମଣ୍ଡିରଟା ଆଜ୍ଞା, ଧାନ ମଣ୍ଡିର ଯେତ୍କି ବି ଆମାଉଣ୍ଟ ଦେଇଛନ୍, ମାନେ ଯେନ୍ ଆକାଉଣ୍ଟଟା ଦେଇଛନ୍ ସେ ଆକାଉଣ୍ଟ କେବେ ଆଉ ଥରେ ପଇସାଟା ପଠାବେ। ଆପଣଙ୍କର 3100 ଟଙ୍କା ହିସାବରେ ଆପଣ ଧାନ କୁଇଣ୍ଟାଲ, ଆପଣ ଯାହା ଯେତ୍କି କୁଇଣ୍ଟାଲ ଆପଣ ଧାନ ମଣ୍ଡିରେ ଧାନ ଦେଇଛନ୍ ସେ ପଇସାଟା। ହେଲେ ବ୍ୟାଙ୍କରେ ଆପଣ କାଇଁ କରୁଛନ୍, ଏଇ ଯେନ୍ କୋଅପରେଟିଭ ବ୍ୟାଙ୍କ ହଉ କିମ୍ବା ଯେକୌଣସି ବ୍ୟାଙ୍କରେ ଆପଣମାନେ ଦେଇଛନ୍ ଆଜ୍ଞା ଆପଣଙ୍କର ଆକାଉଣ୍ଟ ନମ୍ବରଟା। ଏବେ କାଣା ହେବା ନା ଆପଣଙ୍କର ଯେନ୍ ପଇସାଟା ଧାନ ମଣ୍ଡି ବିକିଲା ପରେ, ଯେତେବେଲେ ଆପଣ ଧାନ ମଣ୍ଡିରେ ଧାନଟା ବିକିଦେବେ ଆଜ୍ଞା, ବିକି ଦେଇ ସାରିଲା ପରେ ଆପଣଙ୍କର ପଇସା ଜମା ହେଇଯିବା ସିଧା ଆପଣଙ୍କର ଆକାଉଣ୍ଟକେ। ଆକାଉଣ୍ଟରେ ତ ଜମା ହେବା, ବ୍ୟାଙ୍କ ତ ଚାହିଁକରି ବସିଛେ ନା ଆଜ୍ଞା, କେତେବେଲେ ତାର ପଇସା ଆୟତା ବୋଲେ ସାଙ୍ଗେ ସାଙ୍ଗେ ମୁଇଁ କାଟିଦେତି ତାର ଲୋନ୍ର ପଇସା ବୋଲବା। ସେ ଟାଇମ୍ନେ ଆପଣ ଯେନ୍ ପଇସା ଆପଣଙ୍କର ଆକାଉଣ୍ଟରେ ଯେନ୍ ବରଷ ସାରା ଯେନ୍ କମେଇଥିବେ ସେ ଧାନ ବିକା ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଧାଡ଼ାଲ କରି କାଟିଦେବା। ସେ ଟାଇମ୍କେ ଆପଣ ଆର୍ ହରି ରଖ ବୋଇଲେ ବି ରଖି ନାଇଁ ହୁଏ ନା। କାଁ ଯେ ନା ଆପଣ ତ ଗୋଟେ ଭୁଲ କରିଦେଇଛନ୍ ଆଜ୍ଞା, ରିନ୍ୟୁଆଲ୍ଟା ନାଇଁ କରବା। ତ ସେଥିଲାଗି ଆପଣମାନେ ନିଜର ଯେନ୍ କୋଅପରେଟିଭ୍ ବ୍ୟାଙ୍କରେ ଯେନ୍ ଆଣିଛନ୍ ଲୋନ୍ଟା, ସେ ବ୍ୟାଙ୍କକେ ଯାଇକରି ଆଜ୍ଞା ନିହାତି ଟିକେ ରିନ୍ୟୁଆଲ୍ ଟିକେ କରିଦେବାକେ ପଡ଼ବା। ଆର୍ ରିନ୍ୟୁଆଲ୍ ଯଦି କରିଦେବେ ବୋଇଲେ ଆପଣମାନେ ନିଜର ସୁବିଧା ହିସାବରେ ଯେବେ ବି ଆପଣ ଲୋନ୍ଟା ସୁଝି ପାରନ୍। କାଁ ଯେ ବର୍ଷକ ବର୍ଷ ଆମେ ରିନ୍ୟୁଆଲ୍ ଯଦି ବ୍ୟାଙ୍କ ନାଇଁ କର୍ମା ବୋଇଲେ ଆମର୍ ସୁବିଧା ଆଜ୍ଞା। ନାଇଁ ହେଲେ ବ୍ୟାଙ୍କ ଯେନ୍ତା ବାଘ ଆଜ୍ଞା ଚାହିଁ ବସିଥିସି, କେନେ କାଣା ମିଲଲେ ଖେମି ବୋଲିକରି, ଠିକ୍ ସେ ଭଳିଆ ବ୍ୟାଙ୍କ ତ ଚାହୁଁଛେ ନା ଆଜ୍ଞା, ତାର୍ ପଇସା ଏତା ବୋଲେ ସାଙ୍ଗେ ସାଙ୍ଗେ କ୍ଲୋଜ୍ କରିଦେତା ବୋଲେ ବନେ ଲାଗତା ବୋଲବା ଆଜ୍ଞା। ଆର୍ କଥାରେ ଗୋଟେ ଅଛି ଆଜ୍ଞା, ରୋଗ ଆରୁ ଲୋନ୍ ଇ ଦୁଇଟାକେ ସବୁବେଳେ ଟିକେ ଦୂରେଇ ରହିବା ଲାଗି ଚେଷ୍ଟା କରିବେ ଆଜ୍ଞା। ହେଲେ କାଏଁ କର୍ମା, ଅଭାବ ଅନାଟନ ବିଲକେ ପଇସା ସର୍ଟ ହେଲେ ତ ନିହାତି ଲୋନ୍ ଦରକାର ଆଜ୍ଞା। ଇ ରୋଗ ଗୁଟେ ବି ଆଜ୍ଞା ଆଜ୍ ଛାଡ଼ବା କାଜ୍ ଛାଡ଼ବା ବୋଲବ, କେବେ ବି ନାଇଁ ଛାଡ଼େ। ଇ ଲୋନ୍ ବି ଆଜ୍ଞା ଦିନକେ ଦିନ ଦିନକେ ଦିନ ଦିନକେ ଦିନ ତାର ଇଣ୍ଟରେଷ୍ଟଟା ବଢ଼ାତେଲ୍ ଯାଏସି। ବେମାର ଗୋଟେ ବି ହେନ୍ତା ଠିକ୍ ଆଜ୍ ଟିକେ ବାଗି ହେଇଛେ, କାଲ୍କେ ଆର୍ ଟିକେ ବଢ଼ବା, ଆର୍ ଟିକେ ବଢ଼ବା, ଏନ୍ତା ହେଇ ହେଇ ମନୁଷ୍ ଲାଷ୍ଟକେ ବୁଡ଼ି ଯାଇସି ଆଜ୍ଞା। ତ ସେଥିଲାଗି ଆମର୍ ଚ୍ୟାନେଲ୍ରେ ଯେତ୍କି ବି ଚାଷୀ ଭାଇ ଆଜ୍ଞା ମାନେ ସବସ୍କ୍ରାଇବ୍ କରିଛନ୍, ମୁଇଁ ଆପଣକେ ବିନତି ଅନୁରୋଧ କରୁଛେଁ ଯେ ଆପଣମାନେ ନିହାତି ଭାବରେ ଆପଣ ଯେନ୍ ବ୍ୟାଙ୍କରେ, କୋଅପରେଟିଭ୍ ବ୍ୟାଙ୍କରେ ଯେନ୍ ଆକାଉଣ୍ଟଟା ଅଛେ, ଆପଣ ନିହାତି ଭାବରେ ଟିକେ ରିନ୍ୟୁଆଲ୍ କରିଦିଅନ୍। ଆର୍ ବରଷ ବରଷ ହେଲା ଚାଷୀ ଭାଇମାନେ ପଡ଼ିକି ରଖିଛନ୍, ଯେନ୍ଟାକି ରିନ୍ୟୁଆଲ୍ ବି ନାଇଁ କରବା। ତ ସେ ଆଜ୍ଞା ଆମର ଯେତେବେଳେ ଧାନ ମଣ୍ଡିରେ ଧାନଟା ବିକୁଛନ୍, ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସାଟା ସାଙ୍ଗେ ସାଙ୍ଗେ କଟିଯିବା। ଲାଷ୍ଟକେ ଆପଣଙ୍କର କିଛି କାନ୍ଦଲେ ବି ଆର୍ ନାଇଁ କାମ ଦିନା। ଯେହେତୁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ଏଇସବୁ ଅପଡ଼େଟ୍ ମାନେ ଜାଣିଥିବା ନିହାତି ଦରକାର। ଆର୍ ଚାଷୀମାନଙ୍କୁ ଆଗୁଆ ଅପଡ଼େଟ୍ ଦେବା ଲାଗି ଆମେ ସବୁବେଳେ ଚେଷ୍ଟା କରସୁଁ, ଯାର ଦ୍ୱାରା ଜଣେ ଚାଷୀ ହଇରାଣ ନାଇଁ ହଉ ଆଗାମୀ ଦିନରେ ବୋଲି ମୁଇଁ ଭାବସି ଆଜ୍ଞା। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ପ୍ରଭୁ ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥନ୍। ଆର୍ ଟାଇମ୍ ଯଦି ଥିବା ବୋଲେ ଆଜ୍ଞା ହେ ସାଙ୍ଗସାଥିକେ ଯାହାକେ ପାରୁଛ ତାକେ ସେୟାର ସୁରା କରିଦିଅ। ଆର୍ ଯେତ୍କି ବି ଚାଷୀ ଭାଇମାନେ ଧାନ ମଣ୍ଡିରେ ବିକୁଛନ୍, ସେମାନକେ ବି ସେୟାର କରିଦିଅନ୍ ଆଜ୍ଞା। ଏଇଟା ହଉଛି ମୋର ଆପଣଙ୍କ ବିନମ୍ର ଅନୁରୋଧ, କାଁ ଯେ ସମସ୍ତେ ଯେନ୍ତା ହଇରାଣ ନାଇଁ ହଉ, ଏତ୍କି ମୁଇଁ ଚାହେଁସି।